ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜ୍ଞା, ଲେଡିଜ୍ ଚପଲ ହଳେ ନେଇଥାନ୍ତି।
କେମିତିଆ ଚପଲ, କେତେ ରେଞ୍ଜର?
ରେଞ୍ଜ କଥା ଆପଣ ଚିନ୍ତା କରନ୍ତୁନି, ବାସ୍ ମଜବୁତ ଆଉ ଆରାମ ଲାଗୁଥିବା ଦରକାର।
ମାପଟା କେତେ?
ସେ କ'ଣ କେବେ ଚପଲ ନାଇଛି ଯେ ତା ମାପ କେତେ ଜାଣିବି?
ଏଇଟା କ'ଣ?
ଏଇଟା ଆଜ୍ଞା ମୋ ମାର ପାଦ ଚିହ୍ନ। ଆଜ୍ଞା, ମୋ ମା ରାଜମିସ୍ତ୍ରୀ ପାଖରେ ରେଜା କାମ କରି ମୋତେ ମଣିଷ କରିଛି। ଏ ଖାଲି ପାଦରେ ଚାଲି ଚାଲି କେତେ କଷ୍ଟ କରି ପାଦକୁ ଘାଇଲା କରିଛି କେବଳ ମୋର ଉନ୍ନତି ପାଇଁ। ଏଇ ମାପରେ ଚପଲ ଦେଇଥାନ୍ତି। ଆଜି ମୋତେ ମୋ ପ୍ରଥମ ଦରମା ମିଳିଲା ତ, ତେଣୁକରି ମୋ ମା ପାଇଁ ଗୋଟେ ଚପଲ ଉପହାର ଦେବି ବୋଲି ଭାବିଥିଲି ଆଉ ସେଥିପାଇଁ ତା ପାଦର ମାପ ଆଣିଥିଲି। ୟାଠୁ ଅଧିକ ସୁନ୍ଦର ଉପହାର ଆଉ କ'ଣ ହେଇପାରିବ ବୋଲି ମୁଁ ଭାବିପାରିଲିନି। ଆଉ ଟିକେ ଜଲ୍ଦି ମୋ ଟ୍ରେନ୍ ଟାଇମ୍ ହେଇଗଲାଣି ତ।
ଆରେ 6 ନମ୍ବର, 6 ନମ୍ବର ଦୁଇଟା। ହବ?
ହଁ, ଭଲ ହେଇଛି।
1000 ଟଙ୍କା ପଡ଼ିବ।
ହଉ, 1000 ଟଙ୍କା ଏଇଟା ପ୍ୟାକ୍ କରିଦିଅନ୍ତୁ।
ତମ ଦରମା କେତେ?
ଆଜ୍ଞା, 10,000।
ଏଇ 10,000 ଦରମାକୁ 1000 ଟଙ୍କା ଚପଲ ଅଧିକା ହେଇଯାଉନି?
ହଁ, ଚଳିବ। ମୁଁ 5000 ଚଳି ମାଆକୁ ବଳକା 4000 ଦେଇଦେବି। ଅବଶ୍ୟ ଟିକେ କଷ୍ଟ ହେବ, ହେଲେ ମୋ ମାଆର କଷ୍ଟ ସାମ୍ନାରେ ଏଇ କଷ୍ଟ କିଛି ନୁହଁ।
ନିଅ। ହଁ, ଏଇଟା ମୋ ତରଫରୁ ମାଙ୍କୁ ଦବ, କହିବ ଏଇଟା ଛିଡ଼ିଗଲା ପରେ ଏଇଟା ପିନ୍ଧିବେ, ହେଲା? ଏ ବାବୁ, ଏଇ କାଗଜଟା ମତେ ଦବ। ପାଦ ଚିହ୍ନ ସାମାନ୍ୟ ପାଦର ନୁହେଁ, ସାକ୍ଷାତ ଲକ୍ଷ୍ମୀଙ୍କ ପାଦ, ଉନ୍ନତିଦାତ୍ରୀର ପାଦ। ଯୋଉ ମା ମୂଲ ଲାଗି ଛୁଆକୁ ମଣିଷ କରିଛି, ସେଇ ତ ଲକ୍ଷ୍ମୀ।
ସତରେ ମା ଏମିତିକା ପ୍ରବଚନ ଯାହା କେବେ ହେଲେ ସରେ ନା। ମା ଏମିତିକା ମହାଜନ ଯାହା ଋଣ କେବେ ବି ସୁଝି ହୁଏ ନା। ସତ୍କର୍ମ ସତରେ ସଂକ୍ରାମକ ନୁହେଁ କି?
ଟିମ୍ ଓଡ଼ିଆ।
ମନୋରଞ୍ଜନ ଭିନ୍ନ ସ୍ୱାଦର।